ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଏବେ ବନେଇବା ଢିଙ୍ଗିରି ଛତୁ ମସଲା। ଢିଙ୍ଗିରି ଛତୁ ମସଲା କେମିତି ହେଉଛି ଚାଲନ୍ତୁ ଦେଖିବା। କିନ୍ତୁ ଢିଙ୍ଗିରି ଛତୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଭଲ ଭାବରେ ଧୋଇକି ରଖିଦେଇଛି। ଢିଙ୍ଗିରି ଛତୁ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, କିଛି ସୋରିଷ ତେଲ ନେଇଛି, ପିଆଜ ନେଇଛି, କୁଚ କୁଚ କରି କାଟି ଦେଇଛି, ଟମାଟୋ ବି ଦୁଇଟା କାଟି ଦେଇଛି। ଏଇଠି ଦେଖନ୍ତୁ, ଗୋଟେ ଅଦା ନେଇଛି, ଗୋଟେ ରସୁଣ ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି। ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ଏଇଟା ପୁରା ଛେଚିକି ଦେଲେ ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ଦେଖନ୍ତୁ ଗରମ ମସଲା ନେଇଛି, ଗୁଜୁରାଟି ଡାଲଚିନି ମୁଁ ଘରେ ବନେଇଥିଲି, ଲୁଣ ନେଇଛି, ଫିସ୍ ମସଲା ନେଇଛି, କରି ପାଉଡ଼ର ନେଇଛି, ହଳଦୀ ନେଇଛି। ଯାହା ଯାହା ସାମଗ୍ରୀ ଦରକାର ସବୁ ରେଡ଼ି କରିଦେଇଛି। ଏବେ ଆମେ କେମିତି ବନେଇବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ଧଣିଆ ବି ରହିଛି। ଏବେ ଆମେ କଢ଼େଇ ବସେଇଦେବା। ଏଇଠି ଦେଖନ୍ତୁ, ମୁଁ କଢ଼େଇ ବସେଇଦେଲି। କଢ଼େଇରେ କିଛି ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲେ ଟିକେ ଜିରା ଫୁଟେଇବା, ଟିକେ ତେଜପତ୍ର ପକାଇବା, ତାପରେ ପିଆଜ ପକାଇବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏଇଠି ଜିରା ତେଜପତ୍ର ଅଛି, ଆମେ ଏବେ ପକାଇଦେବା। କଟା ହେଇଥିବା ପିଆଜ ପକାଇବା। ପିଆଜ ଟିକେ ହେବା ପାଇଁ, ଦେଖନ୍ତୁ, ପିଆଜ ବେଶୀ ଭାଜିବେନି, ହାଫ୍ ଭାଜିବେ। ଅଦା ରସୁଣ କଞ୍ଚା ଲଙ୍କା ଛେଚା ହେଇଛି, ଏବେ ଆମେ ଦେଇଦେବା। ଟିକେ ଅଦା ରସୁଣ ହେବା ପାଇଁ ଛାଡ଼ିଦେବା। ହଳଦୀ ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇଦେବା, ଧନିଆ ଗୁଣ୍ଡ ପକାଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା, କରି ପାଉଡ଼ର ପକାଇଦେବା, ଫିସ୍ ମସଲା ପକାଇଦେବା। ଆପଣ ଯଦି ଫିସ୍ ମସଲା ନ ଖାଇବେ, କରି ପାଉଡ଼ର ପକାଇଦେଲେ କିଛି ଅସୁବିଧା ନାହିଁ। ଭଲ ଭାବରେ ଗୋଳେଇ ଦେବା। ଗୋଟେ ଚାମଚ ଗରମ ମସଲା ପକାଇଦେବା। ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ବି ଭଲ ଭାବରେ ହେଇଗଲେଣି। ଏବେ ଧଣିଆ ପତ୍ର ପକାଇଦେବା। ଢିଗିରି ଛତୁ ପକାଇଦେବା। ଢିଙ୍ଗିରି ଛତୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ଅନ୍ୟ ଛତୁ ଅପେକ୍ଷା ଏଇଟା ଟିକେ ଟାଣ ରୁହେ। ଟିକେ ହବା। ଦେଖନ୍ତୁ, ଢିଙ୍ଗିରି ଛତୁ ମସଲା କେତେ ସୁନ୍ଦର ଭାବରେ ହେଇଗଲା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଭାତରେ ଖାଇପାରିବେ, ରୁଟିର ଖାଇପାରିବେ, ପଖାଳ ବି ଖାଇପାରିବେ। ଏମିତି ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।